ହେ ପ୍ରଭୁ ଶ୍ରୀକୃଷ୍ଣ, ଆପଣଙ୍କ ପାଖରେ ଆମର ଏତିକି ଅନୁରୋଧ, ଆମର ଏହି ଭିଡ଼ିଓଟିକୁ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କ ପରିବାରକୁ ହସ ଖୁସିରେ ଭରି ଦିଅନ୍ତୁ ଏବଂ ତାଙ୍କର ଯେତକ ଦୁଃଖ ଅଛି ସବୁକୁ ଦୂର କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସ୍ମାର୍ଟ କିଙ୍ଗ ରାଜେଶ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମେ ଏପରି କିଛି କଥା କହିବୁ ଯାହାଦ୍ୱାରା ଆପଣମାନେ ଯଦି ଏହି କଥାକୁ ପାଳନ୍ତି, ଆପଣଙ୍କ ଜୀବନରେ କେବେ ବି ଦାରିଦ୍ର୍ୟତା ଦେଖାଯାଇନଥାଏ ଏବଂ ଦାରିଦ୍ର୍ୟତା କେବେ ବି ଆପଣଙ୍କ ଘରକୁ ପ୍ରବେଶ କରିନଥାଏ। ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଥିଲେ ତାହା ମଧ୍ୟ ଆପଣଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯାଇଥାଏ। କଳି ଝଗଡ଼ା ମଧ୍ୟ ଦେଖା ଦେଇନଥାଏ। ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ
ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ।
ଆଜିର ପ୍ରଥମ କଥା ହେଉଛି, ଘରେ ଦୁଇଟି ଛୁରୀ କିମ୍ବା ଦୁଇଟି ଧାରୁଆ ଜିନିଷ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ଘରେ ସର୍ବଦା କଳି ଝଗଡ଼ା ଲାଗି ରହିଥାଏ, ଅଶାନ୍ତି ରହିଥାଏ ଏବଂ ଘରେ ଶାନ୍ତି ଭଙ୍ଗ ହୋଇଥାଏ। ଏହାଦ୍ୱାରା ଘରର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରକୁ ପ୍ରବେଶ କରିନଥାନ୍ତି। ଯେଉଁ ବ୍ୟକ୍ତି ସକାଳୁ ଉଠୁ ଉଠୁ ଛୁରୀ ଦେଖେ, ତାକୁ ପୁରା ଦିନଟା ହିଁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଧନର କ୍ଷତି ହେବା ସହିତ ଘରେ ଅଶାନ୍ତି ଅଧିକରୁ ଅଧିକ ବଢ଼ିବାରେ ଲାଗିଥାଏ। ଦ୍ୱିତୀୟ କଥା ହେଉଛି, ଯଦି ଆପଣମାନେ ଘରେ କଣ୍ଟା ଥିବା ଗଛ ରଖୁଛନ୍ତି, ତେବେ ତାହା ବହୁତ ଅଶୁଭ ହୋଇଥାଏ। ସେଥିପାଇଁ ନିଜ ଘରେ କୌଣସି ବି କଣ୍ଟା ଜାତୀୟ ଗଛ ରଖନ୍ତୁ ନାହିଁ। କଣ୍ଟା ଥିବା ଗଛକୁ ବହୁତ ଅଶୁଭ ମାନନ୍ତି। ଯେଉଁ ଘରେ ଏହି କଣ୍ଟା ଥିବା ଗଛ ଥାଏ, ସେହି ଘର ବିରାମ ହୋଇଯାଏ, ଯେପରି ମରୁଭୂମି। ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହୋଇଥାଏ, ଧନ ହାନି ହୋଇଥାଏ। କାରଣ କଣ୍ଟା ପ୍ରେମର ପ୍ରତୀକ ନୁହେଁ, ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରିବାର ମୁଖ୍ୟ କାରଣ ହୋଇଥାଏ। ତୁଳସୀ ଗଛ ପାଖରେ କୌଣସି କଣ୍ଟା ଥିବା ଗଛ ଲଗାଇବା ଉଚିତ ନୁହେଁ। ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ମା ବୃନ୍ଦାବତୀ କ୍ରୋଧିତ ହୋଇଥାନ୍ତି। ତୃତୀୟ କଥା ହେଉଛି, ଯଦି ମାସିକ ଧର୍ମ ସମୟରେ ଆପଣମାନେ ଗଛରେ ପାଣି ଦେଉଛନ୍ତି, ତେବେ ଏହା ଘରକୁ ଅଶୁଭ ଆଣିଦିଏ ଏବଂ ଘରକୁ ଦାରିଦ୍ର୍ୟ ଆସିଥାଏ। ଖାସ୍ କରି ମାସିକ ଧର୍ମ ସମୟରେ ତୁଳସୀ ଗଛରେ ପାଣି ଦିଅନ୍ତୁ ନାହିଁ। ଏହି ସମୟରେ ଆପଣଙ୍କୁ ବିଶ୍ରାମ ନେବା ଉଚିତ ଏବଂ ନିଜର ଧ୍ୟାନ ରଖିବା ଉଚିତ। ଚତୁର୍ଥ କଥାଟି ହେଉଛି, ଯଦି ଆପଣଙ୍କ ଘରେ ଭଙ୍ଗା ପଥର କିମ୍ବା ଭାଙ୍ଗିଥିବା ଇଟାଟିଏ ପଡ଼ିଥାଏ, ଏହା ଘର ପ୍ରତି ବହୁତ ଅଶୁଭ ହୋଇଥାଏ। ଆପଣଙ୍କ ଘରେ କୌଣସି ବି ଭଙ୍ଗା ଜିନିଷ ରଖିବା ଘର ପ୍ରତି ଶୁଭ ନୁହେଁ। ଆପଣ ଯଦି କୌଣସି ବି ଭଙ୍ଗା ଜିନିଷ ରଖୁଛନ୍ତି, ଏପରିକି ଭାଙ୍ଗି ଯାଇଥିବା କାଚ, ଭାଙ୍ଗି ଯାଇଥିବା ଆଇନା, ଯଦି ଏଗୁଡ଼ିକ ଘରେ ରଖୁଛନ୍ତି, ତେବେ ଆପଣଙ୍କ ଘରକୁ ଏଗୁଡ଼ିକ ଅଶୁଭତାକୁ ଡାକି ଆଣିଥାଏ। ଆପଣଙ୍କ ଘରେ ଯଦି ବୁଢ଼ିଆଣୀ ବସା ଏବଂ ଅଳନ୍ଧୁ ଥାଏ, ତେବେ ଆପଣମାନେ ବୁଝିଯାଆନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରୁନାହାନ୍ତି। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଘରେ ଯଦି ଅଳିଆ ଏବଂ ଅଳନ୍ଧୁ, ବୁଢ଼ିଆଣୀ ବସା ଥାଏ, ସେଗୁଡ଼ିକୁ ତୁରନ୍ତ ସଫା କରିଦିଅନ୍ତୁ ଏବଂ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ପଞ୍ଚମ କଥାଟି ହେଉଛି, ଘରେ ମଞ୍ଜୁଆତି ଗଛ ଲଗାନ୍ତୁ ନାହିଁ। ଏହାଦ୍ୱାରା ଖରାପ ଶକ୍ତି ଆପଣଙ୍କ ଘରକୁ ଆକର୍ଷିତ ହୋଇଥାନ୍ତି। ଯେଉଁ ଘରେ ସର୍ବଦା ନକାରାତ୍ମକ ଶକ୍ତି ବାସ କରୁଥାନ୍ତି, ସେହି ଘରେ ସବୁବେଳେ କଳି ଝଗଡ଼ା, ଦାରିଦ୍ର୍ୟତା ଦେଖା ଦେଇଥାଏ। ଘରେ ଓସ୍ତ ଗଛ ମଧ୍ୟ ଲଗାଇବା ଉଚିତ ନୁହେଁ। ଯଦି ଆପଣଙ୍କ ଘର ପାଖରେ ଓସ୍ତ ଗଛ ଅଛି କିମ୍ବା ଛାତରେ ଓସ୍ତ ଗଛ ଉଠିଥାଏ, ତେବେ ତାହାକୁ ତୁରନ୍ତ ଓପାଡ଼ି ଅନ୍ୟ କୌଣସି ଜାଗାରେ ଲଗାଇ ଦିଅନ୍ତୁ ବା ବହୁଥିବା ପାଣିରେ ଭସାଇ ଦିଅନ୍ତୁ। ଓସ୍ତ ଗଛ ଦେବତାଙ୍କ ବୃକ୍ଷ ହୋଇଥାଏ, ହେଲେ ତାହା ଘର ପାଇଁ ଅଶୁଭ ହୋଇଥାଏ। ଘରେ ଶୁଖିଯାଇଥିବା ତୁଳସୀ ଗଛ ରଖନ୍ତୁ ନାହିଁ। ଯଦି ତୁଳସୀ ଗଛ ଶୁଖି ଯାଇଥାଏ, ତେବେ ଆପଣମାନେ ତୁରନ୍ତ ଉପାଡ଼ି ବହିଯାଉଥିବା ପାଣିରେ ଭସାଇ ଦିଅନ୍ତୁ। ଯଦି ଆପଣମାନେ ରାତ୍ରିର ଅଇଁଠା ସକାଳ ପର୍ଯ୍ୟନ୍ତ ରଖୁଛନ୍ତି, ତେବେ ଆପଣଙ୍କ ଘରେ ଅଶାନ୍ତି ବାସ କରିଥାଏ। ଏଥିପ୍ରତି ଟିକେ ସାବଧାନ ହୁଅନ୍ତୁ। ଯଦି ଆପଣଙ୍କ ଘରେ କେହି ନିଶାର ସେବନ କରୁଥାନ୍ତି, ତେବେ ପୁରା ଘର କାଙ୍ଗାଳ ହୋଇଯାଏ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ସର୍ବଦା ଲାଗି ରହିଥାଏ। ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ଶୋଇବା ଘରକୁ ଅନ୍ୟ କେହି ଅଧିକ ସମୟ ପାଇଁ ଯାଆନ୍ତି, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୁଏ। ସେଥିପାଇଁ ଆପଣମାନେ ସ୍ୱାମୀ ଓ ସ୍ତ୍ରୀଙ୍କ ଘରକୁ ଅନ୍ୟ କେହି ଯାଆନ୍ତୁ ନାହିଁ। ଆପଣ ମଧ୍ୟ ଆପଣଙ୍କ ରୋଷେଇ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ, କାରଣ ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣା ବାସ କରନ୍ତି।